ଫିଟନେସ। ତେବେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ ଅର୍ଶ ସମସ୍ୟାରୁ କେମିତି ଘରୋଇ ଉପଚାରରୁ ମୁକ୍ତି ପାଇପାରିବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି, ଯାହାଦ୍ୱାରା ଆପଣଙ୍କର ପାଇଲ୍ସ ବା ଅର୍ଶ ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପାଇଲ୍ସ ବା ଅର୍ଶ ସମସ୍ୟା ମୁଖ୍ୟତଃ ହେଇଥାଏ ଯଦି ଆପଣଙ୍କର ପେଟ ଠିକ୍ସେ ସଫା ହେଇନଥାଏ, ଆପଣଙ୍କ ପାଚନ ତନ୍ତ୍ରରେ ପ୍ରୋବ୍ଲେମ୍ ଦେଖାଯାଇଥାଏ। ଏହି କାରଣରୁ ଆପଣଙ୍କ ଝାଡ଼ା ଟାଇଟ୍ ହେଇଥାଏ ଏବଂ ତାପରେ ଆପଣଙ୍କର କ'ଣ ହେଇଥାଏ ନା ଅର୍ଶ ସମସ୍ୟା ଦେଖାଦେଇଥାଏ ଏବଂ ଝାଡ଼ା ବସିଲା ବେଳେ ଆପଣଙ୍କର ରକ୍ତ ପଡ଼ିଥାଏ, ବହୁତ କଷ୍ଟ ବି ଅନୁଭବ ହେଇଥାଏ। ତେବେ ଯଦି ଆପଣଙ୍କର ଅର୍ଶ ବା ପାଇଲ୍ସର ସମସ୍ୟା ପ୍ରଥମ ଷ୍ଟେଜରେ ଅଛି, ଆପଣଙ୍କର ବର୍ତ୍ତମାନ ଆରମ୍ଭ ହେଉଛି, ତେବେ ଆପଣ ଘରୋଇ ଉପଚାରରେ ଏହାକୁ ସମ୍ପୂର୍ଣ୍ଣ ଠିକ୍ କରିପାରିବେ। ତେବେ ଆପଣଙ୍କୁ ଅପରେସନ୍ କରିବାର ନାହିଁ କିମ୍ବା ଆପଣଙ୍କୁ କିଛି ବି କରିବାର ନାହିଁ, ଘରୋଇ ଉପଚାରରେ ଆପଣ ଠିକ୍ କରିବେ। କିନ୍ତୁ ଯଦି ଆପଣଙ୍କ ଅର୍ଶ ବହୁତ ବହୁତ ଦିନ ହେଲା ଆପଣ ଏଥିରେ ଜଡ଼ିତ ଅଛନ୍ତି ବା ଆପଣଙ୍କୁ ବହୁତ କଷ୍ଟ ଅନୁଭବ ହେଉଛି, ତେବେ ଆପଣ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ତେବେ ଫ୍ରେଣ୍ଡସ୍, ଘରୋଇ ଉପଚାରରେ ଆପଣ କେମିତି ଭଲ କରିବେ ଏହି ସମସ୍ୟାକୁ? ପ୍ରଥମେ ଆପଣ ଗୋଟେ ବାଉଲ ନିଅନ୍ତୁ, ତା ଦେହରେ ଆପଣ କିଛି ଭେସଲିନ୍କୁ ଆଡ଼୍ କରନ୍ତୁ। ଦେଖନ୍ତୁ, ପାଖାପାଖି ମୁଁ ଏତିକି ପରିମାଣରେ ନେଇଛି ଭେସଲିନ୍। ଭେସଲିନ୍କୁ ଆଡ଼୍ କରିସାରିବା ପରେ ଆପଣ ଏଇ ବାଉଲରେ କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରନ୍ତୁ। ତେବେ ଦେଖନ୍ତୁ, ମୁଁ ଏତିକି ପରିମାଣରେ ଏଠାରେ ହଳଦୀ ଗୁଣ୍ଡ ନେଇଛି। ତେବେ ଭେସଲିନ୍ କ'ଣ କରିଥାଏ ନା ଆପଣଙ୍କ ଯେଉଁ ଅର୍ଶ ବା ପାଇଲ୍ସ ହେଇଥାଏ, ସେଥିରେ ଆପଣଙ୍କର ଯଦି ଭେସଲିନ୍ ଲଗାଇବେ, ତେବେ ସେଇଟା ସଫ୍ଟ ହେଇଯାଇଥାଏ ଆଉ ଧୀରେ ଧୀରେ ଭଲ ହେଇଯାଇଥାଏ। ଏବଂ ହଳଦୀ ଗୁଣ୍ଡ ମୁଁ ଏଇଥିପାଇଁ ନେଲି, ହଳଦୀ ଗୁଣ୍ଡ ଆପଣ ଜାଣିଥିବେ ସବୁ ପ୍ରକାରର ସ୍କିନ୍ର ଇନଫେକ୍ସନରୁ ବଞ୍ଚେଇଥାଏ ହଳଦୀ ଗୁଣ୍ଡ। ତେଣୁକରି ହଳଦୀ ଗୁଣ୍ଡ ମୁଁ ଏଥିପାଇଁ ହିଁ ଏଠାରେ ଆଡ଼୍ କରୁଛି। ତାପରେ ଆପଣଙ୍କର ନଡ଼ିଆ ତେଲ। ନଡ଼ିଆ ତେଲ ଆପଣ ଜାଣିଥିବେ, କୌଣସି ବି ଘା କିମ୍ବା ବଥରେ ଯଦି ନଡ଼ିଆ ତେଲ ଆପଣଙ୍କୁ ଲଗାଇବେ, ତେବେ ଏହା ଧୀରେ ଧୀରେ ଶୁଖି ଯାଇଥାଏ। ତେଣୁ ଯଦି ଅର୍ଶରେ ଆପଣ ଏହିପରି ଭାବରେ ଭେସଲିନ୍, ନଡ଼ିଆ ତେଲ ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରି ଲଗାଇବେ, ତେବେ ଧୀରେ ଧୀରେ କ'ଣ ହେଇଥାଏ ନା ଆପଣଙ୍କ ଅର୍ଶଟି ଶୁଖି ଝଡ଼ି ଯାଇଥାଏ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ରାତିରେ ଶୋଇଲା ବେଳେ ଆପଣ ଏହିପରି ଭାବରେ ଭେସଲିନ୍ ଆଉ ନଡ଼ିଆ ତେଲ, ହଳଦୀ ଗୁଣ୍ଡ ଏଇ ତିନୋଟି ଜିନିଷକୁ ଭଲସେ ମିକ୍ସ କରନ୍ତୁ ଏବଂ ଏହାକୁ ଆପଣଙ୍କ ଅର୍ଶ ହୋଇଥିବା ଜାଗାରେ ଲଗାଇ ନିଅନ୍ତୁ। ରାତିରେ ଶୋଇଲା ବେଳେ ପ୍ରତିଦିନ ଆପଣ ଏହାକୁ ଲଗାନ୍ତୁ। ଗୋଟେ ସପ୍ତାହରେ ଦେଖିବେ ଆପଣଙ୍କ ପାଇଲ୍ସ ବା ଅର୍ଶ ସମ୍ପୂର୍ଣ୍ଣ ଭଲ ହେଇଯିବ ବା ସମ୍ପୂର୍ଣ୍ଣ ଶୁଖିକି ଝଡ଼ିଯିବ ଏବଂ ଆପଣଙ୍କୁ ଝାଡ଼ା ବସିଲା ବେଳେ ଜମା ବି କଷ୍ଟ ଅନୁଭବ ହେବ ନାହିଁ। ରାତିରେ ଆପଣ ଏହାକୁ ଯଦି ଲଗେଇକି ଶୋଇବେ, ସକାଳୁ ଆପଣ ଦେଖିବେ ଆପଣଙ୍କ ଝାଡ଼ା ଜମା ବି ଟାଇଟ୍ ହେବନି ଏବଂ ଆପଣଙ୍କ ଝାଡ଼ାରେ ରକ୍ତ ମଧ୍ୟ ପଡ଼ିବ ନାହିଁ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ତାପରେ ସେକେଣ୍ଡ ଆପଣଙ୍କ ପାଇଁ ମୁଁ ନେଇ ଆସିଛି, ଏଠାରେ ଦେଖିପାରୁଥିବେ କିଛି ଗୋଲମରିଚ ମୁଁ ଏଠାରେ ନେଇଛି। ତେବେ ଯଦି ଆପଣଙ୍କର ପାଇଲ୍ସ ବା ଅର୍ଶ ସମସ୍ୟା ହେଉଛି, ଆପଣଙ୍କୁ ବହୁତ କଷ୍ଟ ଅନୁଭବ ହେଉଛି, ତେବେ ପ୍ରତିଦିନ ସକାଳୁ ଖାଲି ପେଟରେ ଆପଣ ଗୋଲମରିଚ ଆଉ ଶୁଣ୍ଠିକୁ ଭଲ ଭାବରେ ଗୁଣ୍ଡ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଶୁଣ୍ଠି ବା ଅଦାର ଯେଉଁ ଶୁଖା ଗୁଣ୍ଡକୁ ଆମେ ଶୁଣ୍ଠି କହିଥାଉ, ସେଇ ଶୁଣ୍ଠି ଆଉ ଗୋଲମରିଚକୁ ମୁଁ ଏଠାରେ ଗୁଣ୍ଡ କରିନେଇଛି। ଆପଣ ଦେଖିପାରୁଥିବେ, ଏହିପରି ଭାବରେ ଆପଣ ଭଲସେ ଗୁଣ୍ଡ କରିନିଅନ୍ତୁ ଏବଂ ଏହି ଗୁଣ୍ଡ ସହ ଆପଣ କ୍ଷୀରକୁ ମିକ୍ସ କରିକି ପିଅନ୍ତୁ। ଆଉ ଯଦି ଆପଣ କ୍ଷୀର ପିଉନାହାନ୍ତି, ତେବେ ଆଉ ମନେ ରଖନ୍ତୁ, ଗରମ କ୍ଷୀର ଜମା ବି ପିଅନ୍ତୁ ନାହିଁ। ଉଷୁମ ଉଷୁମ ହିଁ ଆପଣ ପିଅନ୍ତୁ, ବେଶୀ ଗରମ ପିଅନ୍ତୁ ନାହିଁ କିମ୍ବା ବେଶୀ ଥଣ୍ଡା ବି ଆପଣ ପିଅନ୍ତୁ ନାହିଁ। ଉଷୁମ ଉଷୁମ କ୍ଷୀରରେ ଆପଣ ଏହି ଗୁଣ୍ଡରୁ ଗୋଟେ ଚାମଚ ସକାଳୁ ଖାଲି ପେଟରେ ଖାଆନ୍ତୁ। ନହେଲେ ଯଦି ଆପଣ କ୍ଷୀର ମଧ୍ୟ ନ ପିଉଛନ୍ତି, ତେବେ କେବଳ ଏହି ଗୁଣ୍ଡରେ ଆପଣ ଟିକେ ଉଷୁମ ପାଣି କରିକି ପିଅନ୍ତୁ। ଦେଖିବେ, ଉଷୁମ ପାଣି ସହ ଆପଣ ଏହି ଗୁଣ୍ଡକୁ ଖାଇବା ଫଳରେ ଆପଣଙ୍କର ଅର୍ଶ ସମସ୍ୟା ଗୋଟେ ସପ୍ତାହରେ ଦୂର ହୋଇଯିବ। ତେବେ ରେଗୁଲାରଲି ଆପଣଙ୍କୁ ୟୁଜ୍ କରିବାକୁ ହେବ। ରାତିରେ ଆପଣ ଏହିପରି ଭାବରେ ପେଷ୍ଟକୁ ଲଗାନ୍ତୁ, ତାପରେ ସକାଳୁ ସକାଳୁ ଆପଣ ଏହିପରି ଗୁଣ୍ଡକୁ ଗରମ ପାଣି କିମ୍ବା ଉଷୁମ କ୍ଷୀର ସହିତ ପିଅନ୍ତୁ। ଦେଖିବେ ଆପଣଙ୍କର ପାଇଲ୍ସ ବା ଅର୍ଶ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.